Wishing you a very happy ନମସ୍କାର, ଜୟ ଜଗନ୍ନାଥ, happy Friendship Day and welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ ଆଉ ଫ୍ରେଣ୍ଡସିପ୍ ଡେରେ କଲେଜ ଟାଇମ୍ରେ ଯେଉଁ ଯେଉଁ ମଜା ହୁଏ, ଯେଉଁ ଯେଉଁ ଫ୍ରେଣ୍ଡସିପ୍ ସେଲିବ୍ରେସନ୍ସ ହୁଏ, ତା ବିଷୟରେ ଆଜ୍ଞା ମନେ ପକାଇଲା ବେଳକୁ ଦେହ କ'ଣ ହେଇଯାଉଛି, ମୁଣ୍ଡ ଘୁରେଇ ଯାଉଛି। କିନ୍ତୁ ଯେତେବେଳେ କାମ ସାଙ୍ଗରେ ଆମେ ବ୍ୟସ୍ତ ହେଇଯାଉ, ସେତେବେଳେ ଆଉ ଫ୍ରେଣ୍ଡସିପ୍ ଡେ ନା ଫ୍ରେଣ୍ଡସିପ୍ ଡେ କିଛି ନାହିଁ। ଆଜି ମୋର ସନ୍ଧ୍ୟାରେ ଗୋଟେ ଇଭେଣ୍ଟ ଅଛି, ଯେଉଁଠିକି ଆମେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଅବଭିୟସଲି ସେଇଠି ବହୁତ ସାରା ଫ୍ରେଣ୍ଡସ୍ ରହିବେ, ମୋର ନୁହେଁ, ଯେଉଁମାନେ ଟିକେଟ୍ କିଣିକି ଆସିଥିବେ ତାଙ୍କର। କିନ୍ତୁ ମୋ ସାଙ୍ଗରେ ସତ୍ୟ ଭାଇ ରହିବ, ସିନୁ ଭାଇ ରହିବ, ସବୁ କିଛି ତ ଆପଣମାନେ ଆଗକୁ ଦେଖିବେ। କିନ୍ତୁ ବର୍ତ୍ତମାନ ପାଇଁ ଟାଇମ୍ ହେଇଛି ଟିକେ ଫ୍ରେଶନ୍ ଅପ୍ ହେବାର, ନିଜ ଲୁକ୍କୁ ଟିକେ ବାଗେଇବାର, କାହିଁକିନା ବହୁତ ଦିନ ହେଇଯିବ। ଏତେ ହେକ୍ଟିକ୍ ସେଡ୍ୟୁଲ୍ ଥିଲା, ଆପଣମାନେ ତ ଦେଖୁଛନ୍ତି। ବର୍ତ୍ତମାନ ତ ମୁମ୍ବାଇର ସିରିଜ୍ ଚାଲିଛି, ଯେଉଁଟାକି ଆପଣମାନେ ବହୁତ ସାରା ଭଲ ପାଇବା ଦେଖୁଛନ୍ତି, ସେଥିପାଇଁ thank you so much. ଆଉ ଆପଣମାନେ ନିଜକୁ ରିଲେଟ୍ କରୁଛନ୍ତି ସେ ଟୁର୍ ସାଙ୍ଗରେ, ସେଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ବର୍ତ୍ତମାନ ଘଟଣା କ'ଣ ନା, ଆମେ ଯେଉଁ ବିଭୁ ଭାଇ ପାଖକୁ ଯାଇକି ଆମେ ଟିକେ ହେୟାର କଟ୍ ବଗେରା କରିବୁ, ନିଜକୁ ଟିକେ ବାଗେଇବୁ, ନିଜ ଦାଢ଼ି ବାଡ଼ି ଟିକେ ଟ୍ରିମ୍ କରିବୁ ଆଣ୍ଡ ତାପରେ ରେଡ଼ି ରାଡ଼ି ହେଇସାରି ଘରକୁ ଆସିବା ପରେ ଇଭିନିଂରେ ଆମେ ଯିବୁ ଇଭେଣ୍ଟ ପାଇଁ, ଯେଉଁଠିକି ଆମେ ଫ୍ରେଣ୍ଡସିପ୍ ଡେକୁ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ ଭୁବନେଶ୍ୱର ଏମ୍ପାୟାର ହୋଟେଲରେ। ପୂର୍ବରୁ ସୋସିଆଲ ମିଡ଼ିଆରେ ମୁଁ ୟା ବିଷୟରେ ସେୟାର ମଧ୍ୟ କରିଥିଲି, ଆପଣମାନେ ତ ଦେଖିଛନ୍ତି। ଆଉ ଏଇଟା ମୁଁ ବମ୍ବେ ସିରିଜ୍ ମଝିରେ ଏଇ ଭିଡ଼ିଓଟିକୁ ପକାଇବା ପାଇଁ ଯାଉଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଫ୍ରେଣ୍ଡସିପ୍ ଡେ ମାନେ ଅଗଷ୍ଟ ମାସର ପ୍ରଥମ ସଣ୍ଡେକୁ ଆମେ ସେଲିବ୍ରେଟ୍ କରୁ। ତେଣୁ ଆଜି ହେଉଛି 7th of August. ଆଜି ଆମେ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ ଫ୍ରେଣ୍ଡସିପ୍ ଡେ। କିନ୍ତୁ ମୁଁ ଏଇଟା ପୋଷ୍ଟ କରିବି ମୋ ବମ୍ବେ ସିରିଜ୍ର ମଝିରେ, ଯାହାଦ୍ୱାରା କି ଆପଣମାନେ ଫ୍ରେଶ୍ ଫ୍ରେଶ୍ ପୁରାପୁରି ଦେଖିପାରିବେ। ତେଣୁ ଏଇଟା 8ରେ ଆସିବ, ତାପରେ ପୁଣି ଆଉଥରେ ବମ୍ବେ ଭିଡ଼ିଓ ମାନେ ମୁମ୍ବାଇର ଭିଡ଼ିଓଜ୍ ଗୁଡ଼ିକୁ କଣ୍ଟିନ୍ୟୁ କରିବ। ତେଣୁ ବିଲକୁଲ ବି କନଫ୍ୟୁଜ୍ ହେବେ ନାହିଁ ବୋଲି ମୋର ବିଶ୍ୱାସ ଅଛି। ଏବେ ଚାଲନ୍ତୁ, ଡେରି କରିବାନି, ଯିବା ଆଗକୁ। ଏଭଳିଆ ପାଗ ଯଦି ସବୁବେଳେ ରହିଯିବ, ତାହେଲେ ତା ମଜା କିଛି ଅଲଗା ହେଇଯିବ, ନାଇଁ? ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, କିନ୍ତୁ ଏଇଭଳିଆ ବିନା ଖରା ବାଲା, ଅଳ୍ପ ଅଳ୍ପ ଖରା ବାଲା ପାଗଟା ରହିଲେ, ନାଇଁ ନାଇଁ, ସେଇଟା ବି ଠିକ୍ ନୁହେଁ। ଖରା ହେବା ଦରକାର। ଖରା ନହେଲେ ଲୁଗାପଟା କେମିତି ଶୁଖିବ? ବର୍ତ୍ତମାନ ପହଞ୍ଚିଗଲୁ, ଭିତରକୁ ଯିବା, ହେୟାର କଟ୍ ବଗେରା କରେଇବା, ଟିକେ ଫ୍ରେଶନ୍ ଅପ୍ ହେବା, ଟିକେ ଗ୍ରୁମ୍ ଅପ୍ କରେଇବା। ଆଉ ଚାଲ, good morning, happy Friendship Day. ବଢ଼ିଆ, ଚାଲ। ତ ଇଏ ହେଉଛି ବିଭୁ ଭାଇର ପୁରା ଷ୍ଟୁଡ଼ିଓ, ଯୋଉଟାକି ସେ ଏବେ ପୁଣି ରିନୋଭେଟ୍ କରିଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମେ ଏଇଠି ହେୟାର କଟ୍ ବଗେରା କରେଇବୁ। କେମିତି ଅଛ ବିଭୁ ଭାଇ?
ବହୁତ ବଢ଼ିଆ।
ବଢ଼ିଆ ଅଛ। Right, so we are done with our haircut, ଯୋଉଟାକି ବହୁତ ବଢ଼ିଆ ହେଇଛି, ସାର୍ପ ଦେଖାଯାଉଛି ପୁରାପୁରି। ଆଣ୍ଡ ମୁଁ ଭାବୁଛି କି ଆଜି ପୁରା ଜମିଯିବ ବୋଲି। Thank you so much ଭାଇ, ବହୁତ ବହୁତ ଧନ୍ୟବାଦ। Had a great time. So ବାହାରିବା, ବାହାରିକି ପୁଣି ରେଡ଼ି ବି ହେବାର ଅଛି, ନିଜକୁ ପ୍ରିପେୟାର ବି କରିବାର ଅଛି। ଅଲରାଇଟ୍, ସୋ ଫଟାଫଟ ସେ ରେଡ଼ି ହେଇକି ବର୍ତ୍ତମାନ ଆମେ ଅନ୍ the we ଅଛୁ ଆମ ଇଭେଣ୍ଟ ଲୋକେସନକୁ। ଇଏ ଗେଟଅପ୍ ଅଛି ଆଜିର। ଜଷ୍ଟ ଷ୍ଟେ ଟ୍ୟୁନ୍, କାହିଁକିନା ଆଜି ପୁରା ଇଭିନିଂଟା ଅଲଗା ପ୍ରକାର ହେବାକୁ ଯାଉଛି। ଚାଲ, ବର୍ତ୍ତମାନ ତ ପହଞ୍ଚିଗଲୁ ହୋଟେଲରେ, ବର୍ତ୍ତମାନ ଯିବା ଭିତରକୁ। ଆଉ ମୁଁ ବହୁତ ଅଧିକ ତ ଦେଖାଉନି, ମୁଁ ଭାବୁଛି ଦେଖାଉନଥିଲି। ଇଏ ହେଉଛି ଆମର ହୋଟେଲର ଲୋକେସନ୍ ଆଜିର, ଯେଉଁଠିକି ଆମମାନଙ୍କର ଅଛି ଆଜି ପ୍ରୋଗ୍ରାମ। ମୁଁ ଭିତରକୁ ଯିବି, ସତ୍ୟକୁ କଲ୍ କରିବି, ତାପରେ ଦେଖିବାକୁ ପଡ଼ୁଛି। ସୋ ଏଇ ହଲ୍ରେ ହେଉଛି କି ଫଙ୍କସନ୍? ଏଇ ହଲ୍ଟାରେ?
ନା ନା, ହବ ରାଜଦରବାର ହଲରେ, ୟା ତଳ ଫ୍ଲୋରରେ।
ସୋ ମୋତେ ରାସ୍ତା ମିଳୁନଥିଲା ଆମ ରୁମ୍କୁ, ତ ଭାଇନାଙ୍କୁ ମୁଁ କହିଲି, ସେ ମୋତେ ଗାଇଡ଼ କରୁଛନ୍ତି ଆଉ କ'ଣ। Thank you so much ଭାଇନା। ଅଲ୍ ରାଇଟ୍, ସୋ ଇଏ ହେଉଛି ଆଜିର ପୁରା ପ୍ରୋଗ୍ରାମର ସେଟଅପ୍, ଯେମିତି ଆପଣମାନେ ଦେଖିପାରୁଛନ୍ତି। ପୁରା ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ସ ଆମେ ଏଇଠି କରିବା ପାଇଁ ଯାଉଛୁ। ସାମ୍ନାରେ ଆମ ସବୁ ଲୋକମାନେ ଅଛନ୍ତି। ଆହା ହା, ବଢ଼ିଆ ବଢ଼ିଆ ବଢ଼ିଆ। ଚାଲ, ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ସେପଟେ ବଫେ ବଗେରା ଲାଗିଛି, ଏପଟେ ସେଲ୍ଫି ଷ୍ଟାଣ୍ଡ ବଗେରା ଲାଗିଛି, ଯେମିତି ଆପଣ ଦେଖିପାରୁଛନ୍ତି। ସେଠି କେହି ଲୋକ ଆସିନାହାନ୍ତି, ଆମମାନେ ପ୍ରଥମେ ଆସିଛୁ, because ଆମକୁ ସାଉଣ୍ଡ ଚେକ୍ ବଗେରା କରିବାର ଅଛି, ମ୍ୟୁଜିକ୍ ଟେଷ୍ଟ କରିବାର ଅଛି, ସିନୁ ଭାଇକୁ ପରକସନ୍ ବଗେରା ଟେଷ୍ଟ କରିବାର ଅଛି। Happy Friendship Day.
Happy Friendship Day.
ବଢ଼ିଆ। ନା, ୟା ଭିଡ଼ିଓଟା ତ ଆସିନି, ୟା କିଣାଯିବା ଭିଡ଼ିଓଟା ଆସିନି ଏପର୍ଯ୍ୟନ୍ତ, ଆସିବ ଆସିବ। ଏଇଟା ଆମେ ଇନ୍ ବିଟୱିନ୍ ପକେଇ ଦେଉଛୁ ଏଥିପାଇଁ ନା ଫ୍ରେଶ୍ ଫ୍ରେଶ୍ ଆପଣଙ୍କୁ ଗରମା ଗରମ ମାଲଟା ମିଳିବ ବୋଲି। ଆଉ କେମିତି କିଣା ହେଲା, ଆମେ କେଉଁଠି ଯାଇଥିଲୁ, କେଉଁଠୁ ଆଣିଲୁ, କେତେ ଟଙ୍କା କ'ଣ ଖର୍ଚ୍ଚ ହେଲା, ସେଇଟା ଧୀରେ ଧୀରେ ଆପଣମାନେ ଆଗକୁ ଦେଖିବେ। ଆଗରୁ ଫ୍ରେଣ୍ଡସିପ୍ ଡେଟା କେତେ ବଢ଼ିଆ ଥିଲା, ନାଇଁ? ସମସ୍ତେ ଫ୍ରେଣ୍ଡସିପ୍ ଡେରେ କ'ଣ କରିବେ, ନିଜ ନିଜ ସାଙ୍ଗମାନଙ୍କୁ ସବୁ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାଣ୍ଟିବେ, ସବୁ କାର୍ଡ଼ ଦିଆହବ, ସବୁ ଯିଏ ଯାହା ବିଷୟରେ ସବୁ ସ୍ଲାମ୍ ବୁକ୍ରେ ଲେଖିବେ। ଏମିତି ଆଗରୁ ହେଉଥିଲା ଆମ ସମୟରେ। ଆମେମାନେ ପ୍ରାଉଡ଼ଲି କହିପାରିବୁ that ଆମେ ଏମିତି ଗୋଟେ ଜେନେରେସନକୁ ବିଲଙ୍ଗ କରୁ, ଯେଉଁ ଜେନେରେସନ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖିଛି, କଲର୍ ଦେଖିଛି, ଯେଉଁ ଜେନେରେସନ୍ ଚିଠି ଲେଖା ଦେଖିଛି, SMS ଦେଖିଛି, ପୁଣି ହ୍ୱାଟ୍ସଅପ୍ ବି ଦେଖିଲାଣି, ଆଗକୁ ବି କ'ଣ ଦେଖିବୁ ମୁଁ ଜାଣିନି। ତ ଏମିତି ବହୁତ ସାରା ଚେଞ୍ଜେସ୍ ଆମ ସାଙ୍ଗରେ ହେଇଛି। ଯେଉଁମାନେ 90sରେ ଜନ୍ମ ହେଇଛନ୍ତି, 1990 ମସିହା ପରେ, ମୁଁ ଜନ୍ମ ହେଇଛି 1990 ମସିହା ପରେ, ତ ତମେ 70 ମସିହା।
93।
ଇଏ କେବେ ଜନ୍ମ ହେଇଥିଲା? ସେଇ ହିସାବରେ ଦେଖିବା ପାଇଁ ଗଲେ, ତୁମେ ଯଦି 93 ମସିହାରେ ଜନ୍ମ, ତାହେଲେ ମୁଁ 1997 ମସିହାରେ ଜନ୍ମ, ଆଉ କ'ଣ? ନାଇଁ, ଆଉ ନୁହେଁ ତ କ'ଣ?
ଜାଣିନ ଯୋଉଟା ପଚାରିବ।
ତ ଆଜି ଦେଖ, ଆମେ ସମସ୍ତେ ଟ୍ୱିନିଂ କରୁଛୁ। ସତ୍ୟ ଭାଇ ବି ବାଘଛାଲି, ମୁଁ ବି ବାଘଛାଲି, ଆଉ ସିନୁ ଭାଇକୁ ବି କୁହାଯାଇଛି ବାଘଛାଲି ପିନ୍ଧିକି ଆସିବା ପାଇଁ। ଏଇଟା ଆମେ କୋଉଠୁ ସପିଂ କରୁଥିଲୁ, ସେ ବିଷୟରେ ବି ଆପଣମାନେ ଧୀରେ ଧୀରେ ଆଗକୁ ଜାଣିବେ। ଏ ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ହ୍ୟାପି ଫ୍ରେଣ୍ଡସିପ୍ ଡେ LED ସ୍କ୍ରିନ୍ରେ ବି ପଡ଼ିଗଲା। ଏଇ ପୁରା ଫଙ୍କସନର ୟୁନିକନେସ୍ ଏଇଆ ରହିଛି, କାହିଁକିନା we are the first in Odisha ଯେଉଁମାନେ କି ଭିଡିଜେଇଂ ସହିତ ପର୍କସନକୁ ମିଶେଇକି ଭିଡିଜେ ବ୍ୟାଣ୍ଡ କରୁଛନ୍ତି, ଯେଉଁଟାକି ଆମର ଖାସିୟତ, ଯେଉଁଥିପାଇଁ କି ଆମେ ଆଜି ଏଇ ଶୋଟାକୁ କରୁଛୁ। This is first exclusive and for the very first time publicly ଏ ଶୋକୁ କରାଯାଉଛି, ଯେଉଁଟାକି ଲୋକମାନେ ଟିକେଟ୍ କିଣିକି ଆସୁଛନ୍ତି, ଟିକେଟ୍ସ କିଣିକି ଆସୁଛନ୍ତି ଆମ ଶୋକୁ ଏନ୍ଜୟ କରିବା ପାଇଁ। ବୋବାଲ ହବ ଆଉ କ'ଣ। ଏସବୁ ଜିନିଷ ଆମେ ପୂର୍ବରୁ ବମ୍ବେରେ ଅଲରେଡ଼ି ଆପ୍ଲାଏ କରିଦେଇଛୁ, ବମ୍ବେରେ ଆମେ ଅଲରେଡ଼ି ଶୋ କରିଦେଇଛୁ।
ଗୋଆରେ ବି କରିଛନ୍ତି। ଗୋଆରେ ବି ହେଇଥିଲା।
ହଁ, ଗୋଆରେ ବି କରିଥିଲୁ। କରେକ୍ଟ। ତ ଗୋଆରେ ଆଣ୍ଡ ବମ୍ବେରେ ୟାର ତ ସରିଯାଇଥିଲା, ଏଇଠି ଆମେ ଫାର୍ଷ୍ଟ ଟାଇମ୍ କରିବୁ ଓଡ଼ିଶାରେ ଆଉ।
ଦେଖିକି ତମେ ଖୁସି ହଉଛ, ତାହେଲେ ଆମେ ଟିକେ ଖୁସି ଆଉ କଣ।
ଭାଇ ଆସିଗଲା ବର୍ତ୍ତମାନ। Say hi to the camera. Alright, ୟା ସାଙ୍ଗରେ ଆମର ଷ୍ଟାର୍ଟ ହେଇଗଲା ପ୍ରଥମ ସାଉଣ୍ଡ ଚେକ୍, ଯୋଉଟା କି ଭିଡିଜେ ସାଙ୍ଗରେ ହଉଛି। Video, audio, everything is on same track. Yo. ଭାଇ, ଲୋକେ କାହିଁକି ଆସୁନାହାନ୍ତି କିରେ?
କାଇଁ କହିଲ, ବାଘ ଗୁଡା ପଳେଇ ଯାଇଛି ତ, ସେଠି ଲୋକଟାରେ ଆସିନାହାନ୍ତି।
ବାଘ କଣ ଲାଗୁଛି, ଲୋକ ଆସୁନାହାନ୍ତି କାହିଁକି? ଟିକେଟ ଫିକେଟ ଯାଇଛି ତ? ଯାଇଛି ତ ଟିକେଟ?
ହଁ, 150ଟା ଯାଇଛି।
ଏଁ?
150ଟା ଯାଇଛି।
ଆଉଥରେ, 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 କେତେଟା?
150, 150, 150।
ପୁରା ଅଲଗା ପ୍ରକାର ଦେଖାଯାଉଛି ନାଇଁ? ଯେତେବେଳେ ଲୋକ ଆସୁନାହାନ୍ତି, ଯେତେବେଳେ ଖାଇ ପିଇକି ପେଟ ଫୁଲ କରିକି ଏନର୍ଜେଟିକ୍ ରହିବା କଥା ଆଉ କଣ।
डार्लिंग, तू पहले से कितना बदल गया, स्ट्रांगली जादू तेरा मुझ पे चल गया।
ଆଉ ମ୍ୟାଡମ ଯୋଉ ଏତେ ଡାନ୍ସ କଲେ, ଏତେ calorie, rather you should give me ₹1500. Friendship Day ହେଲା, ୟା ପରେ ଭ୍ୟାଲେଣ୍ଟାଇନ୍ ଡେ ବି କରାଯିବ। ଆଣ୍ଡ I ମଷ୍ଟ ସେ, ଆମେ ଦୁଇଟା ଗ୍ରୁପ ଏଇଠି ଦେଖୁଥିଲୁ, ଯୋଉ ଦୁଇଟି ଗ୍ରୁପ, ଆମେ ତିନି ଜଣ ଆଜି ପୁରା ଥିମେଟିକ୍ ପିନ୍ଧିକି ଆସିଛୁ। ସହରୀ ବାଘ, ଗୋଟେ ଓଡ଼ିଆ ମୁଭି ଆସିଥିଲା ସହରୀ ବାଘ, you must have seen that. And this is ଇଏ ହଉଛି ଜଙ୍ଗଲି ଚିତା, ଆଉ ବାକି ଆମେ ଦୁଇ ଜଣ ହଉଛୁ ନନ୍ଦନକାନନର ବାଘ। On the name of Team Bolly Boys, on the count of 3, 2, 1, say hip hip! Hip hip! Hip hip! Everybody, ଯେତେ ଜଣ ଦେଖୁଛନ୍ତି ଆମକୁ, ଆପଣ ସମସ୍ତଙ୍କୁ ଆମ ସମସ୍ତଙ୍କ ତରଫରୁ, ଏମ୍ପାୟାର୍ସ ହୋଟେଲ୍ସ ତରଫରୁ, ଟିମ୍ ବଲି ବଏଜ ତରଫରୁ wishing you a very happy यारा तेरी यारी को मैंने खुदा माना, याद करेगी हाय हाय तेरा मेरा अफसाना। Here we go, come on! यारा तेरी यारी को मैंने खुदा माना, याद करेगी। Come on! तेरा मेरा। Thank you! दोस्ती हम नहीं तोड़ेंगे, तोड़ेंगे।
ବଢ଼ିଆ ଲାଗିଲା। ଲାଗିଛି କି ରେ?
ନାଇଁ, କିଛି ଲାଗିନି।
ସବୁ ଭଲ ଲାଗିଲା, କିନ୍ତୁ ଲୋକ କମ୍ ଥିଲେ।
ହଁ ୟାର, ଲୋକ କମ।
ଆମେ 200 ଭାବୁଥିଲେ, ଏ 120 ଖଣ୍ଡେ ହେଲେ ଆଉ।
ନାଇଁ, 100 ଭିତରେ ଥିଲେ, 120 ନା 100।
80 ଜଣ ନାଚିଛନ୍ତି, 800 ଲୋକ ଭଳିଆ, 800 ଲୋକ।
ବର୍ତ୍ତମାନ ଆମ ଟାଇମ୍ ହେଇଛି କ'ଣ ନା ଖାଇବା ଖାଇବାର, ଡିନର କରିବାର। ଆଉ ଇଏ ପୁରା ଏମ୍ପାୟାର ହୋଟେଲର ଡିଜାଇନ୍ ଆଜ୍ଞା, ବଢ଼ିଆ ହେଇନି? ପୁରା ଜୟପୁର ଜୟପୁର ବଢ଼ିଆ ଲାଗୁଛି। ଜୟପୁର ସିରିଜ ଦେଖିଛନ୍ତି କି ନାଇଁ ଆପଣମାନେ? ଯାଆନ୍ତୁ ଦେଖନ୍ତୁ, ବଢ଼ିଆ ସିରିଜଟା ମୋର। ବା ଖାଇବା ଜାଗାରେ ବି ଆମ ଫଟୋ ଲାଗିଛି, ଦେଖନ୍ତୁ କେତେ ବଢ଼ିଆ। ମୁଁ, ସିନୁ ଭାଇ, ସତ୍ୟ ଭାଇ, ଆମେଜିଂ। ଖାଇସାରିଲଣି ନା ଏତିକି ଆଣିଛ?
ଏତିକି ଆଣିଛୁ।
ଖାଇସାରିଲଣି? କେତେ ଜଲ୍ଦି ଖାଉଛୁ ବି ଇଏ।
ମୁଁ ବି ଏତିକି ଆଣିଛି।
ହଁ, ଏ ଭାଇ, ତମେ ବି ଖାଇସାରିଲଣି? ମୁଁ
ନା, ମୁଁ ବି ଏତିକି ଆଣିଛି।
କଣ ବହୁତ ବଢ଼ିଆ ହେଇଛି ବୋଲି ଖାଇସାରିଲଣି ନା କଣ ହେଇଛି ଅବସ୍ଥା ଅସୁବିଧା? ଖାଇଦବା ଭାଇ ଫଟାଫଟ ସେ, ସମସ୍ତେ ଖାଇସାରିଲେଣି।
ହେଇଛି ୟାର।
ମୋ ସବୁ ପଠେଇଛ।
ବଢ଼ିଆ ହେଇଛି। ଏବେ ଟାଇମ୍ ଆସିଗଲା ଆମ ଡେଜର୍ଟ ଖାଇବାର। ଡେଜର୍ଟ ମୁଁ ଅଛି ଚକୋଲେଟ୍ ବ୍ରାଉନି, ଆଉ ତା ସାଙ୍ଗରେ ଆଣିଛି ଆଇସ୍କ୍ରିମ୍, ଯେଉଁଟାକୁ ଆମେ ମିଶେଇକି ଆ ଦେହରେ ଖାଇବା। ଆଇସ୍କ୍ରିମ୍, ଚକୋଲେଟ୍ସ ଆଉ ତା ସାଙ୍ଗରେ ପୁଣି ଥଣ୍ଡା ଫଣ୍ଡା ପିଇବା ପୁରାପୁରି ମନା। ଫିର୍ ବି ମୁଁ ଖାଇ ଚାଲିଛି, ପୁରା ଦବେଇ ଚାଲିଛି ଦବାଦବ କରିକି। ଗରମ ବି ଏତେ ହେଉଛି, ଆଉ କ'ଣ କରିବା?
Shubham, thank you and team. ପୁରା ବଲି ବଏଜ୍କୁ ବହୁତ ବଢ଼ିଆ ଥିଲା।
Thank you.
ଆଉ ଯେତିକି ସବୁ ଗେଷ୍ଟ ଆସିଥିଲେ, ବହୁତ ବଢ଼ିଆ ଏନ୍ଜୟ କରିଛନ୍ତି, ବହୁତ ଆପ୍ରିସିଏଟ୍ ବି କରିଛନ୍ତି। Best of luck, guys.
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ଫଟାଫଟ ସେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରନ୍ତୁ, ନିଜ ସାଙ୍ଗମାନଙ୍କୁ କୁହନ୍ତୁ that friendship day କେବଳ ଗୋଟାଏ ଦିନ ପାଇଁ ନୁହେଁ, ପୁରା ବର୍ଷଟା ଯାକ ଫ୍ରେଣ୍ଡସିପ୍ ଡେ। ସେମିତି କିଛି ଗୋଟେ ଦିନକୁ ଡେଡିକେଟ୍ କରି କରିବାକୁ ଦରକାର ନୁହେଁ। ଖୁବ୍ ସାରା ପାର୍ଟି କରନ୍ତୁ, ଆମମାନଙ୍କୁ ଡାକନ୍ତୁ, ବଲି ବଏସ୍କୁ ଡାକନ୍ତୁ, ଆଉ କ'ଣ।
ମିଶିକି ପାର୍ଟି ବି କରନ୍ତୁ ଆମ ସହିତ।
Yes.
ବଲେ ବଲେ କରନ୍ତୁ।
ବଲ୍ଲେ ବଲ୍ଲେ ତେ ସାବା ସାବା। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମମାନଙ୍କୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଭିଡ଼ିଓକୁ ସେୟାର କରିଥାନ୍ତୁ, ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଆମ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। See on next vlog, till then take care, bye, Jay Jagannath. Raita ଖାଇବାକୁ ଭଲ ଲାଗିବ, କିନ୍ତୁ ବିରିୟାନୀ ସାଙ୍ଗେ ଯଦି ଥଣ୍ଡା ଥଣ୍ଡା ରାଇତା ଖାଉଥିବେ, ତା ଦେହରେ ଯଦି ଛୋଟ ଛୋଟ ପିଆଜ କଟା ହେଇକି ପଡ଼ିଥିବ, ତା ମଜା ଆଜ୍ଞା ଅଲଗା ନୁହେଁ?
ମୁଁ କିନ୍ତୁ ଗରମ ରାଇତା ଖାଏ।
କାହିଁକି?
ଖାଏ, ଗରମ ଭଲ ଲାଗେ।
ଥଣ୍ଡାଟା କିନ୍ତୁ ମୋତେ ଭଲ ଲାଗେ।
ମୋତେ ଯୋଉ ଫୁଟୁଥିବ ରାଇତାଟା ଭଲ ଲାଗେ।
ରାଇତା କିଏ ଫୁଟା ମିଳେ କି?
ଆଉ ଜାଣିପାରୁନି, ଗରମ ଗରମ ରାଇତା କଲେ ବି ବୁଝିପାରିଲାନି।
ମୁଁ ସତରେ ବୁଝିପାରିଲିନି।